ବଡ଼ ଖବର ଆସି ପହଞ୍ଚୁଛି। ଅଦିନିଆ ରଥଯାତ୍ରା ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ଅତିଥି ଭବନରେ ଚାଲିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ଉପସ୍ଥିତ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଫେସର ହରେକୃଷ୍ଣ ଶତପଥୀ, ଡାକ୍ତର ନରେଶ ଦାସ, ପ୍ରଫେସର ଅତୁଲ ନନ୍ଦ, ଉନ୍ନୟନ ଓ ନୀତି ପ୍ରଶାସକ ପ୍ରମୁଖ ସାମିଲ ହୋଇଛନ୍ତି। ସେପଟେ ଯଦି ଦେଖିବାକୁ ଯିବା, ମାୟାପୁରୀ ଇସ୍କନ ମୁଖ୍ୟାଳୟର ପ୍ରମୁଖ କର୍ମକର୍ତ୍ତାମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ବିଧି ମୁତାବକ ମୂଳ ପୀଠ ଭଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରଥଯାତ୍ରା କରିବାର ଲକ୍ଷ୍ୟ ନେଇ ଏହି ବୈଠକ ଅନୁଷ୍ଠିତ ହେଉଥିବା ସୂଚନା ମିଳିଛି। ତେବେ ଯଦି ଦେଖିବାକୁ ଯିବା, ଏଇ ଯେଉଁ ଅଦିନିଆ ରଥଯାତ୍ରା, ଯାହାକୁ ନେଇ ବେଶ କିଛି ଦିନ ଧରି ବିବାଦ ଲାଗି ରହିଥିଲା ଏବଂ ଏ ବିବାଦ ଅତ୍ୟନ୍ତ ଘନେଇଥିଲା ଯେତେବେଳେ ଦିବ୍ୟସିଂହ ଦେବ ବା ଯିଏ ରହିଛନ୍ତି ଗଜପତି ମହାରାଜ, ସିଏ ଯେତେବେଳେ ଇସ୍କନକୁ ବା ଅନ୍ତର୍ଜାତୀୟ ଅନୁଷ୍ଠାନ ଯାହା ରହିଛି ଇସ୍କନ, ତାକୁ ଯେତେବେଳେ ଚିଠି ଲେଖିଥିଲେ ଏବଂ ସେ ଚିଠିକୁ ମଧ୍ୟ ଖାତିର କରିନଥିଲା ଇସ୍କନ ଏବଂ ବେଖାତିର ଭାବରେ ଯେତେବେଳେ ବିଦେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ବା ଓଡ଼ିଶାବାସୀଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। କାରଣ ଇଏ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ କି ଓଡ଼ିଆଙ୍କର ଭାବାବେଗକୁ ନେଇ ଖେଳ କରାଯାଉଛି, ଜଗନ୍ନାଥକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ ଖେଳ କରାଯାଉଛି। ତେଣୁ ଏ ସମସ୍ତ ଯେଉଁ ବିଭିନ୍ନ ସମସ୍ୟା ରହୁଥିଲା, ବିଭିନ୍ନ ସମୟରେ ଇଏ ଅଦିନିଆ ରଥଯାତ୍ରାର ଖବର ସାମ୍ନାକୁ ଆସୁଥିଲା, ସେଥିରେ ବ୍ରେକ୍ ଲଗାଇବା ପାଇଁ ଇଏ ଏକ ଖୁବ୍ ସୁନ୍ଦର ପଦକ୍ଷେପ କୁହାଯାଇପାରିବ। କାରଣ ଅଦିନିଆ ରଥଯାତ୍ରା ବିବାଦକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଅତିଥି ଭବନରେ ଏହି ବୈଠକ ଚାଲିଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତମାମ କାର୍ଯ୍ୟକର୍ତ୍ତା, ତମାମ କର୍ମଚାରୀ, ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ମାୟାପୁରୀ ଇସ୍କନ ମୁଖ୍ୟାଳୟ, ମାୟାପୁରୀରେ ରହିଥିବା ଇସ୍କନ ମୁଖ୍ୟାଳୟର ପ୍ରମୁଖ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମିଶି ଆଜି ଆଲୋଚନା କରିବା ପରେ କୋଉଠି ନା କୋଉଠି ସମାଧାନର ବାଟ ଫିଟିବ ବୋଲି ମଧ୍ୟ ଆଶା କରାଯାଉଛି।